ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ ସାର୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବାକୁ ଯାଉଛେ important days of January month. ଜାନୁଆରୀ ମାସରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକ ଆମେ ଆଲୋଚନା କରିବା। ମୁଁ ଏମିତି ସବୁ ମନ୍ଥର ଇମ୍ପୋର୍ଟାଣ୍ଟ ଡେ ବିଷୟରେ ନେଇକି ଆସିବି ଭିଡ଼ିଓ। ତ ଆପଣ ମୋତେ ନିହାତି ଭାବେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ସେୟାର, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆଗକୁ ଟାଣି ନେବ ଏବଂ ଇନ୍ସପାଇରେସନ୍ ଯୋଗାଇବ ମଧ୍ୟ। ଚାଲନ୍ତୁ, ଡେରି ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। First question, in which day the National Girl Child Day observed? Option ରହିଛି ଜାନୁଆରୀ 22, ଜାନୁଆରୀ 24, ଜାନୁଆରୀ 11 ନା ଜାନୁଆରୀ 23। ଫ୍ରେଣ୍ଡସ୍, ଆମେ ଯଦି ଜାଣିବା, ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଆମେ ପାଳନ କରୁଛେ କେବେ ନା ହେଉଛି ଜାନୁଆରୀ 24 ତାରିଖରେ। ଠିକ୍ ଅଛି। ଆର ଥିମ୍ କ'ଣ ରହିଛି ନା ହେଉଛି କ'ଣ ନା self defence training for girls. ଠିକ୍ ଅଛି। ଚାଲନ୍ତୁ ଦେଖିବା next question, in which day the National Voters Day celebrated? Option ରହିଛି ଜାନୁଆରୀ 23, ଜାନୁଆରୀ 24, ଜାନୁଆରୀ 25 ନା ଜାନୁଆରୀ 26। ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତୁ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଆମେ ଭୋଟର୍ସ ଡେ କେବେ ପାଳନ କରୁଛେ ନା ଜାନୁଆରୀ 25। ଠିକ୍ ଅଛି। ତାର ଥିମ୍ କ'ଣ ଥିଲା ନା ରହିଛି ନା theme 2022, making elections inclusive, accessible and participative. Okay, ଚାଲନ୍ତୁ ଦେଖିବା next question, in which day the World Braille Day observed? ଜାନୁଆରୀ 5, ଜାନୁଆରୀ 8, ଜାନୁଆରୀ 9 ନା ଜାନୁଆରୀ 4? ଫ୍ରେଣ୍ଡସ୍, ନିହାତି ଭାବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ତ କୁହନ୍ତୁ, ଆର ଆନ୍ସର କ'ଣ ହେବ 4 ନମ୍ବରର? ଆର ସଠିକ୍ ଆନ୍ସର ହେଉଛି ଜାନୁଆରୀ 4 ତାରିଖ। ଠିକ୍ ଅଛି, ଆର correct answer. Next question, in which day the World War Day observed? ଯେଉଁ ୱାର୍ଲଡ ୱାର୍ ହୋଇଥିଲା, ଆମେ କେଉଁ ଦିନକୁ ଆମେ ଅବଜର୍ଭ କରି ମନେ ପକାଉ ଯେ କେଉଁ ଦିନ ଏଇଟା ହୋଇଥିଲା? ଅପସନ୍ ରହିଛି ଜାନୁଆରୀ 22, ଜାନୁଆରୀ 8, ଜାନୁଆରୀ 6 ନା ଜାନୁଆରୀ 14। ଆର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଓକେ, ଜାନୁଆରୀ 6 ତାରିଖ। ଠିକ୍ ଅଛି। Next question, in which day the National Human Trafficking Awareness Day celebrated? Option ରହିଛି ଜାନୁଆରୀ 11, ଜାନୁଆରୀ 13 ନା ଜାନୁଆରୀ 9 ନା ଜାନୁଆରୀ 4। ତ ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ଫ୍ରେଣ୍ଡସ୍, ଆମେ ଗୋଟେ ଜିନିଷ ମାନେ କହିବା ପାଇଁ ମୁଁ ଚାହେଁ, ଯଦି ଆପଣ ଆଗକୁ ଯେଉଁ ଥିବା ଆମର ଜୁଲାଇ 9 ତାରିଖରେ ପିଓ ଆଣ୍ଡ ଜେ ଏକ୍ଜାମ୍ରେ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ, ବୁଝିପାରୁଛ ତ? ଆକୁ ନିହାତି ଭାବେ ଦେଖିବେ। ଠିକ୍ ଅଛି। ଆଉ ଯଦି ଭଲ ଲାଗେ, ନିହାତି ଭାବେ ଦେଖୁଥିବେ। ଏଇଠି ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ଦେଖିପାରୁଛ ନା ଗୋଟେ ସବସ୍କ୍ରାଇବ୍? ତ ଏଇଠି ସବସ୍କ୍ରାଇବ୍, ଏଠି ତ ନୁହେଁ, ତ ସବସ୍କ୍ରାଇବ୍ ଆପଣ ହେଉଛି ଚ୍ୟାନେଲକୁ କରିବେ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ଇନ୍ସପିରେସନ୍ ମିଳୁଛି। ଠିକ୍ ଅଛି। ଚାଲନ୍ତୁ, ଡେରି ନକରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which day the National International Day of Education Day? Okay, ଯଦି ଆମେ ଦେଖିବା କ'ଣ, International Day of Education Day ଆମେ କେବେ ପାଳନ କରୁଛେ ନା ଜାନୁଆରୀ 22, ଜାନୁଆରୀ 23, ଜାନୁଆରୀ 21 ନା ଜାନୁଆରୀ 24? ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଜାନୁଆରୀ 24 ତାରିଖ। ଟିକେ ଜାଣିଦେବା ଆ ଥିମ୍ କ'ଣ ହେଇଛି, to invest in people, prioritize education. Okay. Next question, in which day the foundation day of Himachal Pradesh Day observed? ଜାନୁଆରୀ 11 ନା ଜାନୁଆରୀ 13 ନା ଜାନୁଆରୀ 24 ନା ଜାନୁଆରୀ 25? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଜାନୁଆରୀ 25 ତାରିଖ। ଠିକ୍ ଅଛି। ତ ଇଏ ହେଉଛି କ'ଣ, ହିମାଚଳ ପ୍ରଦେଶଟି ହେଉଛି ଆମର କ'ଣ 18ତମ କ'ଣ ନା ଗୋଟେ ହେଉଛି କ'ଣ ଷ୍ଟେଟ୍ ହେଲା, କାହାର ନା ଇଣ୍ଡିଆର। ଓକେ, ଚାଲନ୍ତୁ ଦେଖିବା next question, in which day the foundation day of Uttar Pradesh observed? ଯଦି ଆମେ ଦେଖିବା ଉତ୍ତରପ୍ରଦେଶ ଡେ କେବେ ଅବଜର୍ଭ ଆମେ କରୁଛେ ନାର ସଠିକ୍ ଆନ୍ସର୍ ହେଇଯାଉଛି ଜାନୁଆରୀ 24। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି 12ଟି ଓ 13ଟି କୋଶ୍ଚିନ୍ ମଧ୍ୟରୁ ଯଦି ଆପଣଙ୍କୁ 8ଟିରୁ ଅଧିକ ଆସେ, ତ ନିହାତି ଭାବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାଇବେ। ଠିକ୍ ଅଛି, ନିହାତି ଭାବେ ଜଣାଇବେ। ଠିକ୍ ଅଛି, ଯେହେତୁ ଆପଣଙ୍କର 9 ତାରିଖରେ ହେବାକୁ ଥିବା POJ ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ, ତ ନିହାତି ଭାବେ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ବୁଝିପାରିଲେ ତ? ଚାଲନ୍ତୁ ଦେଖିବା next question. In which day the National Tourism Day observed? Option ରହିଛି ଜାନୁଆରୀ 21, 22, 24 ଆଉ 25। ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ ଫ୍ରେଣ୍ଡସ୍। ଏହାର କରେକ୍ଟ ଆନ୍ସର ହେଇଯିବ option number D. Okay friends, ଜମା ବି ଚଗଲାମି କରନ୍ତୁ ନାହିଁ। 9 ତାରିଖରେ ଏକ୍ଜାମ୍ ରହିଛି POJ ଏବଂ ଆପଣଙ୍କର ଗୋଟେ କମ୍ବାଇଣ୍ଡ ଏକ୍ଜାମିନେସନ୍ ବି ଆସିବାକୁ ଯାଉଛି, ଆସି ବି ଯାଇଛି। ଠିକ୍ ଅଛି, ଯେଉଁ ଆମର ରହିଲା କ'ଣ ନା RI, ତାପରେ ARI, ତାପରେ ଅମିନ ହେଲା, ତାପରେ ଫରେଷ୍ଟ ଗାର୍ଡ଼। ବୁଝିପାରୁଛନ୍ତି ତ କ'ଣ କହିବାକୁ ଚାହୁଁଛି? ତ ସେଥିରେ ବି ମଧ୍ୟ ଏଗୁଡ଼ା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିପାରିଲେ ତ? ତ ଚାଲନ୍ତୁ ଦେଖିବା next question. In which day the International Customs Day observed? ଜାନୁଆରୀ 22, 25, 26 ଆଉ ସରି, ଏଇଟା 28 କରିବା କଥା, ବାଉଳାରେ 26 ହୋଇଯାଇଛି। ଠିକ୍ ଅଛି, କ'ଣ ହେବ ଆନ୍ସର୍ ଜଲ୍ଦି ଦିଅନ୍ତୁ। କେବେ କଷ୍ଟମର ଡେ ଆମେ ପାଳନ କରୁ? ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ଆର ଥିମ୍ କ'ଣ ଥିଲା ନା scaling up customs digital transformation by embracing a data culture and building a data ecosystem. ଚାଲନ୍ତୁ ଦେଖିବା next question. In which day the International Holocaust Remembrance Day celebrated? ଜାନୁଆରୀ 25, 26, 28 ଆଉ 27। ଫ୍ରେଣ୍ଡସ୍, ଆମେ ଜାଣି ରଖିବା, ଯଦି ହୋଲୋକଷ୍ଟ ଦେଖିବା, ଏଇଟା ଅର୍ଥ ହେଉଛି, ଆର ହେଉଛି କ'ଣ କହିଲ? ଧ୍ୱଂସ ହେଲା। ଆର କ'ଣ ଅର୍ଥ ହେଉଛି? ଧ୍ୱଂସ ହେଲା। ରିମେମ୍ବ୍ରାନ୍ସ ଅର୍ଥ କ'ଣ? ଯେଉଁ ମନେ ପକାଇବା, ମନେ ପକାଇବାକୁ କହନ୍ତି କ'ଣ? ରିମେମ୍ବ୍ରାନ୍ସ ହେଲା। ତ ଆମେ ତାକୁ କେବେ ସେଲିବ୍ରେଟ୍ ତ କରୁନି, ତ ଏଇଟା ଅବଜର୍ଭଡ ହେଲା। କେବେ ଅବଜର୍ଭଡ ହୁଏ ଯଦି ଆମେ ଜାଣିଛେ, ଏଇଟା ହେଉଛି ସଠିକ୍ ଆନ୍ସର୍ ହେଇଯିବ ଜାନୁଆରୀ 27। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ଆମେ ଜାଣି ରଖିବା ଆ ଥିମ୍ କ'ଣ ଥିଲା ନା ହୋମ୍ ଆଣ୍ଡ ବିଲଙ୍ଗିଂ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଶେଷ କ୍ୱେଶ୍ଚିନ୍ ଆମ ଏଇ ସେସନ୍ର। ଠିକ୍ ଅଛି, ଏଇଟା ରହିବ 14 ନମ୍ବର କ୍ୱେଶ୍ଚିନ୍, ଏଇଟା ହେଉଛି 15 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, ତ ଆପଣଙ୍କୁ ଯଦି ଏଇ 15ଟି କ୍ୱେଶ୍ଚିନ୍ରୁ ଯଦି 8ଟିରୁ ପ୍ଲସ୍ ଅଧିକ ଉତ୍ତର ଆସେ, ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଏଇ ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆମେ ଜାଣିବା ତ ଆର୍ମି ଡେ ଆମେ କେବେ ପାଳନ ହେଉଛି ନା ଜାନୁଆରୀ 15 ହେଲା, ଆର୍ମି ଡେ ଆମର ପାଳନ ହେଉଛି। ତାପରେ ସୁଭାଷ ଚନ୍ଦ୍ର ବୋଷ ବର୍ନ ଯଦି ଆମେ ଦେଖିବା, ସେ କେବେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ ନା ଜାନୁଆରୀ 23, 1897 ମସିହାରେ। କେଉଁଠି ନା କଟକରେ ହେଲା। କେଉଁଠି? କଟକରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ତାପରେ ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ ନା 12 ଜାନୁଆରୀ 1863 ମସିହାରେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିର ତ କ୍ଲାସ୍ଟି ସରିଯାଇଛି। ତ ନିହାତି ଭାବେ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି, ଆପଣଙ୍କ ପାଇଁ ମୁଁ ଏଇ ଇମ୍ପୋର୍ଟାଣ୍ଟ ଡେଜ୍ର ପାର୍ଟ 2 ନେଇକି ଆସିବି ଫେବୃଆରୀ ମାସର, ଯେଉଁଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଡେ ତକ ରହିଛି। ଫ୍ରେଣ୍ଡସ୍, ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।